ହ୍ୟାଲୋ ଗାଇସ୍,
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ହ୍ୟାଲୋ ଗାଇସ୍, ଆସନ୍ତୁ ଆଜି ଯିବା ପୋଖରୀ ସଫା କରି। ସକାଳୁ ତ ଆଜି ଆମେ ବାହାରିଥିଲୁ, ଟିକେ ଖରା ଯୋଗୁ ତ।
ଦେଖିପାରୁଥିବେ ଖରାଟା କୋଉ ରେଞ୍ଜ କାଟୁଛି।
ଆସନ୍ତୁ ଦେଖିବ, ମଜା ଲାଗିବ ପୋଖରୀ ସଫା କଲେ କେମିତି ଲାଗିବ। ଆଉ ତ ଗାଇସ୍, ଆମ ଟିମ୍ ବି ରେଡି, ଆମ ପିଲା ବି ରେଡି। ସେଠି ବି ପିଲା ଆମର ବସିଛନ୍ତି, ନିକେଇ ଯିବୁ ଏବିକା। ଦେଖନ୍ତୁ ଆମ ହତିଆର, ଆସନ୍ତୁ, ଚାଲ ଆସ। ଗାଇସ୍, ଆସନ୍ତୁ ଦେଖିବ ଆମେ କୋଉ ପୋଖରୀଟାକୁ ନିକେଇବା ପାଇଁ। ଆସନ୍ତୁ ଦେଖିବା। ଏଇ ଦେଖନ୍ତୁ, ଏଇ ପୋଖରୀଟାକୁ ଆମେ ଏବେ ନିକେଇବୁ। ଏଇ ପୋଖରୀଟାକୁ ଏବେ ନିକେଇବୁ। ଏଇଟାକୁ ଏଇ ଟୋଟାଲଟା ଦେଖ, ଆମ ଟିମ୍ ସେଠି ବସିଛି। ଏଠୁ ଏତିକିରେ ନିକା ହବ। ଏତିକିରେ ଦେଖନ୍ତୁ, ଏତିକିରେ ନିକା ହବ। ଏଠୁ ଏତିକି ତ ଏତିକି। ଏଠି ଦେଖନ୍ତୁ, ଆମ ଟିମ୍ ଏଠି ବସିଛି, ଦେଖିଦିଅନ୍ତୁ, ଟିମ୍ ଏଠି ବସିଛି।
ଦେଖିପାରୁଥିବେ ନାଳର ହାଲତ କଣ ହେଇଛି।
ତ ଏଇ ପୋଖରୀ ଆଜିକି 5 ବର୍ଷ ହେଲା ସଫା ହେଇନି, ବର୍ତ୍ତମାନ ଆଜି ୟାକୁ ସଫା କରିବୁ।
ଭାଇ, ଏନେ ପୋଖରୀ ସଫା କରିବା ପାଇଁ ବାହାରିଲୁ ସବୁତିକ ଭାଇମାନେ ଆମେ। ଆଉ ଦେଖିପାରୁଥିବେ, ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ, ଆଉ ତଳେ ଦେଇଥିବା ଘଣ୍ଟିଟିକୁ ଟନ୍ ଟନ୍ କରିକି ବଜେଇଦେବେ।
ତ ଗାଇସ୍, ଦେଖିପାରୁଥିବେ କେତେ ପରିଷ୍କାର ଅଛି। ଆଜି ୟାକୁ ନିକେଇକି ଦେଖିବୁ କେତେ ପରିଷ୍କାରରେ ପୁରା ସଜେଇକି କରିଦେବୁ। ଦେଖିପାରୁଥିବେ ଗାଇସ୍, କେତେ ଅପରିଷ୍କାର ଅଛି।
ତ ଗାଇସ୍, ଚାଲ ଯିବା ସଫା କରି, ଆସ।
ତ ଗାଇସ୍, ଦେଖନ୍ତୁ କେତେ ସଫା କରାହଉଛି।
ନେଇଯା, ଟାଣି ନେଇଯା।
ହେଲା। ଚલો ହେଡ ଚલો।
ମାଡ଼ ଆକୁ ମାଡ଼। କହିବି। ତ ଗାଇସ୍, ଦେଖନ୍ତୁ ଗୋଟେ ଗୋଟେ ଖଜାନା ମିଳୁଛି।
ଆସନ୍ତୁ, ମାଛ ମାରିବା, ଜଲ୍ଦି ଆସ।
ଖଜାନାଟା ମିଳିଲା। ଆଉ ଗୋଟେ କିରା ଥିଲୁ।
ଆମେ ଖାଲି ମାଛ ମାରିଯିବୁ।
ଉପରେ ଯାଇକିନା ଭାଷଣ କହିବ।
ତ ଗାଇସ୍, ଦେଖିପାରୁଥିବେ, 5 ବର୍ଷ ପରେ ଏଇ ନାଳ ବହୁତ ପରିଷ୍କାର ଥିଲା। ତ ଏବେ ବ୍ୟତୀତ ଏଟା ଘଟଣା ହେଇଛି।
ହଉ, ଆସନ୍ତୁ ମାଛ ମାରିବା।
ତ ଗାଇସ୍, ଦେଖନ୍ତୁ, ଏଇଭଳିଆ ଲେଖା ହଉଛି। ହେଲା। ତ ଗାଇସ୍, ଦେଖିପାରୁଥିବେ, 5 ବର୍ଷ ତଳେ ଏଇ ନାଳ ଟୋଟାଲି ଅପରିଷ୍କାର ନଥିଲା। ସମସ୍ତେ ଆମେ ଛୋଟ ଛୋଟ ଥିଲୁ, ସମସ୍ତେ ଗାଧୁଥିଲୁ ଏଇ ନାଳରେ। ତ ଗାଇସ୍, ବର୍ତ୍ତମାନ ଟାଇମରେ ତ ନଟି ହେଇଯାଇଛି, କ'ଣ କରିବା, ନିକେଇବାକୁ ତ ପଡୁଛି ଆଉ।
ଭାଲୁ, କହିଦେ ଟିକେ କ'ଣ ଭାଲୁ।
ये क्या हुआ?
ଚଟୁ, ଏଇ ସିଧାଟା, ଏଇ ସିଧାଟା।
କଣ୍ଟାଟା ଉଠେଇଲୁ ଏଇଟା।
ଏଟା କେତେଟା ଉଠିଛି? ହଁ, ଏଇ ସିଧାଟା।
ତ ଗାଇସ୍, ଦେଖନ୍ତୁ, ଜାଲରେ ବି ଭାଇ ସଫା କରିଦିଆହଉଛି। ଆଉ କମ ରହିଲା, ଏଇଠୁ ଏତିକି ନିକା ହବ, ଆଉ ବେଶୀ ନିକା ହବନି। ଏତିକି, ଏଇଠୁ ଏତିକି କମରେ ନିକା ହବ।
ଦେଖ, ଉପରେ ଖାଲି ବଇକିନା ଭାଷଣ ଦଉଛି, ଆଉ କିଛି କାମ କରିବା ତ ନାହିଁ।
ତ ଗାଇସ୍, ଦେଖନ୍ତୁ, ଏଇ ପୋଖରୀ ନିକେଇବାର ଗୋଟେ କାରଣ ଅଛି ଭାଇ, ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ତ ଗାଇସ୍, ଏଇ ପୋଖରୀରେ ଗୋଟେ ଏକ୍ସପେରିମେଣ୍ଟ କରାହବ, ନେକ୍ସଟ ଭିଡ଼ିଓରେ ଭାଇ ଦେଖିବେ। ତ ଗାଇସ୍, ଦେଖନ୍ତୁ, ଏଇ ଗୋଟେ ବାଳିଆ ମାଛଟେ ଆଣିଛି ଦେଲା ଏଇ ପିଲା। ଖାଇବୁ ରେ ତୁ ତାକୁ ପୁଡ଼ିକି? ତାକୁ ଆଣିଲୁ ଦାବେ, ତାକୁ ଛାଡ଼ିଦେ, ତା ଜୀବନଟା କାହିଁକି ରେ ତୁ ନଷ୍ଟ କରୁଛୁ? ଯା। ହ୍ୟାଲୋ ଗାଇସ୍, ପୋଖରୀ ନିକେଇକି ଆମ ଟିମ୍ ବସିଛନ୍ତି ସେଠି। ତ ଦେଖନ୍ତୁ କେମିତି ନିକା ହେଇଛି ଗୋଲ ଗୋଲ ଆକାରରେ। ତ ଦେଖନ୍ତୁ।
ଭାଇ ଦେଖନ୍ତୁ, ଏଇ ଦେଖନ୍ତୁ।
ଏଇଭଳିଆ ଭାଇ ନିକା ହେଇଛି। ଏତିକି ଏତିକିରେ ଏତିକିରୁ ଏତିକି ଟିକେ ବୁଲିବ ଭାଇ। ଭାଇ, ଦେଖିଦିଅନ୍ତୁ କେମିତି ନିକା ହେଇଛି। ତ ଭାଇ, ସେତିକିରେ ଏତିକିରେ ଗୋଲଟା ହେଇଛି, ଏତିକିରେ ଭାଇ ନିକା ହେଇଛି। ତ ଦେଖନ୍ତୁ ଭାଇ, ସେଠି ପଥର ବାହାର କରୁଛନ୍ତି। ତ ଦେଖନ୍ତୁ ସେଠି। ରେଡି ସେର। ଭାଇ, ଦେଖନ୍ତୁ ଆମ ଟିମ୍କୁ। ଆମ ଟିମ୍ ପିଲା ଏଠି କାମ କରିକିରି ଥକି ଯାଇଛନ୍ତି। ଏଠି ଭାଇ ବସିଛନ୍ତି।
ଏଇ ଭାଇ ଦେଖ।
ହେଲା, ଦେଖନ୍ତୁ।
ଏଇ ଲାଲି କଲର, ଏଇ ଯୋଉ ଲାଲି କଲର ପୁଛାଡ଼ା ପିନ୍ଧିଛି, ଏଇ ଟୋଟାଲି କାମ କରୁନାହାନ୍ତି, ଖାଲି ପୁରା ବଇନା ଭାଷଣ ଦଉଛନ୍ତି। ଏହାକୁ କଣ କହିବା କଥା କୁହ?
ତ ଗାଇସ୍, ପୋଖରୀରେ ଗୋଟେ ଏକ୍ସପେରିମେଣ୍ଟ କରାହବ, ତ ସେଥିଲାଗି ଭାଇ ନିକା ହେଇଛି। ଦେଖନ୍ତୁ ଭାଇ, ଭାଇମାନେ ଏଠି ପଥରକୁ ଭାଇ ବାହାର କରୁଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ।
ଭାଇ, ପଥର କେତେ ଓଜନ ଜାଣିଛ?
ଦେଖନ୍ତୁ ଭାଇ, ଆମ ଦି ଜଣ ବଳୁଆ ଲୋକ ଦି ଜଣ ଉଠଉଛନ୍ତି ପଥରକୁ, ଦେଖନ୍ତୁ।
ଅବସ୍ଥା ଭାଇ ଦେଖିପାରୁଥିବ କୋଉ ବାଗିଆ।
ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ସବୁ କରନ୍ତୁ। ତ ଗାଇସ୍, ଦେଖିପାରୁଥିବେ, ନିକେଇକି ସଫା କରିଦେଲୁ। ତ ବର୍ତ୍ତମାନ ଏବେ ଆମେ ଯିବୁ ଗାଧି। ଗାଧିକି ଆସି ସାରିଲା ପରେ କାଲିକି ଏଇ ପାଣିକି ଆଉ ଟିକେ ପରିଷ୍କାରରେ ଭାବରେ ନିକେଇ ନୁକାଇକିରି ଇଏ କରିଦେବୁ। ତ ନେକ୍ସଟ ଭିଡ଼ିଓରେ ଦେଖିବେ। ରହୁଛି, ଜୟ ଜଗନ୍ନାଥ।